ଗତ 6 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ବୌଦ୍ଧ ଜିଲ୍ଲା ସଦର କଚେରୀ ପଡ଼ିଆରେ ଅନୁଷ୍ଠିତ ହେବ ସୁଭଦ୍ରା ଶକ୍ତି ମେଳା। ତେବେ ଏଥିରେ ଆରମ୍ଭରୁ ମିଶନ ଶକ୍ତି ବିଭାଗର ଚରମ ଅବହେଳା ଯୋଗୁଁ ବ୍ୟାପକ ସମସ୍ୟା ଦେଖାଦେଇଥିଲା। ସମସ୍ୟା ଏପରି ଯେ ସାରା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ମହିଳା ସଦସ୍ୟମାନଙ୍କୁ ଭଲ ଖାଦ୍ୟ, ପାନୀୟ ଜଳ, ସୁରକ୍ଷା ଓ ଶୌଚାଳୟର ବ୍ୟବସ୍ଥାକୁ ନେଇ ବ୍ୟାପକ ଅବ୍ୟବସ୍ଥା ଦେଖାଯାଇଥିଲା। ପରିସ୍ଥିତି ଏପରି ଅସମ୍ଭାଳ ହେଲା ଯେ ଗତକାଲି ସୋମବାର ଅପରାହ୍ନ 4:30 ସମୟରେ ମହିଳାମାନେ ଏନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହିତ ସୁଭଦ୍ରା ଶକ୍ତି ମେଳାର ମୁଖ୍ୟ ଫାଟକରେ ତାଲା ପକାଇ ବିରୋଧ ପ୍ରଦର୍ଶନ କରିଥିଲେ। ତେବେ ମିଶନ ଶକ୍ତି ବିଭାଗର ଚରମ ଅବହେଳା ସମ୍ପର୍କରେ ସୋମବାର ହୀରାଞ୍ଚଳ ଲାଇଭ୍ରେ ଏକ ଖବର ପ୍ରସାରଣ ପରେ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ତୁରନ୍ତ ଆକ୍ସନ ମୋଡକୁ ଆସି ବରିଷ୍ଠ ଅଧିକାରୀଙ୍କୁ ନେଇ ଏକ ଜରୁରୀ ବୈଠକ ଡାକିବା ସହ ମହିଳାଙ୍କୁ ରହିବାକୁ ଦିଆଯାଇଥିବା ମଝିଆକତ୍ର ଆଶ୍ରୟ ସ୍ଥାନ ପରିଦର୍ଶନ କରି ତୁରନ୍ତ ଏସବୁ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଶେଷରେ ଗତକାଲି ରାତିରେ ମହିଳାଙ୍କ ଆଶ୍ରୟ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ଆଜି ଉଭୟ ଜଳଖିଆ ଓ ଖରାବେଳେ ଉପଯୁକ୍ତ ଖାଦ୍ୟ ଯୋଗାଇ ଦିଆଯାଇଥିବାରୁ ମହିଳାମାନେ ଜିଲ୍ଲାପାଳଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଗତକାଲି ସୁଭଦ୍ରା ଶକ୍ତି ମେଳାର ଅବ୍ୟବସ୍ଥାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିବା ମହିଳା ଜଣକ ଆଜି ସମସ୍ୟାର ସମାଧାନ ହେବା ପରେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି।
ସୁବିଧା ସେଇଟା କରିଥିଲେ ବୋଲି ଆମେ ତାଲା ପକେଇଥିଲୁ, କିନ୍ତୁ ସବୁ କଲେକ୍ଟର, ଆମ DPC madam ଆଉ ଇଏ ସାର୍ ସବୁ ମିଶିକି, IC ମାନେ ମିଶିକି, ଆମର ସିକ୍ୟୁରିଟି ଭାଇମାନେ ମିଶିକି, ସିକ୍ୟୁରିଟି ଭଉଣୀମାନେ ମିଶିକି ସେମାନେ ସବୁ ଆଜି ଖାଇବାଟା ଭଲ ଦେଇଥିଲେ। ଭଲ ସୁରକ୍ଷିତରେ କାଲି ରଖିଥିଲେ। ସେମାନେ ଜଗୁଆଳ ଚାରିଜଣ ସିକ୍ୟୁରିଟି ରହିଥିଲେ ସେଠି। ଆମର ଶୋଇବାକୁ ଯେଉଁ ଯାଇଥିଲେ ଭଉଣୀମାନେ, କିନ୍ତୁ ମୁଁ ଯାଇନଥିଲି, ମୋତେ ଭୟ ଲାଗିଲା ବୋଲି ମୁଁ ଏ ଭିତରେ ଶୋଇପଡ଼ିଥିଲି। ମୁଁ ଗଲିନି କି ମୁଣ୍ଡ ବୁଲେଇ ହେଲା ବୋଲି। ସବୁ ଭାଇମାନେ ବି ଡାକୁଥିଲେ, ସାର୍ମାନେ ବି ଡାକୁଥିଲେ, ଆସ ତୁମେ ଯାଅ ବୋଲିକି, କିନ୍ତୁ ମୁଁ ଗଲି ନାହିଁ। ଆଉ ଆଜି ତାଙ୍କୁ ପଚାରିଲି ଯେ ସେମାନେ କହିଲେ ଆମକୁ ସୁରକ୍ଷିତରେ ରଖିଲେ, ଆମକୁ ଭଲ ଦେଇଥିଲେ ଖାଇବା ପାଇଁ, ମାଛ ଦେଇଥିଲେ ଆଉ ପନିର ଦେଇଥିଲେ, ସେ ପାମ୍ପଡ଼ ଦେଇଥିଲେ, ଆଉ ସକାଳେ ବରା, ଘୁଗୁନି, ଯିଏ ଯାହା ଖାଇପାରିବ ସବୁ ସଫିସିଏଣ୍ଟ ଦେଇଥିଲେ। ଫେରେ ଖରାବେଳେ ରଖିଥିଲେ ଆମ ପାଖକୁ, ସେପଟକୁ ଭାତ ବି ନେଇଥିଲେ ସେ ଖାଇବା ପାଇଁ। ଜିଲ୍ଲାପାଳଙ୍କୁ, ଆମର କଲେକ୍ଟର ସାର୍ଙ୍କୁ, ଆମର DPC ମ୍ୟାଡ଼ାମକୁ, ଆମର ସମସ୍ତଙ୍କୁ ନମସ୍କାର, ମୋର ସମସ୍ତଙ୍କୁ ଧନ୍ୟବାଦ। ଏତିକ ଆମ କଥା ଶୁଣିଲେ, କିନ୍ତୁ ନ ଶୁଣିବା ପୂର୍ବରୁ ଆମେ ସେତିକ କରିଥିଲୁ। ଯଦି ଏତିକ ଆଗରୁ କରିଥାନ୍ତେ, ଆମେ ଏମିତି କରିନଥାନ୍ତୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।